ରାଜ୍ୟରେ 24 ଘଣ୍ଟାରେ ସର୍ବାଧିକ 40,000ରୁ ଅଧିକ କୋଭିଡ ଟେଷ୍ଟ, ଏହା କହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। 24 ଘଣ୍ଟାରେ ସର୍ବାଧିକ 40,711 କୋଭିଡ ଟେଷ୍ଟ କରାଯାଇଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଗତ 4 ଦିନ ହେଲା ଟେଷ୍ଟିଂ ସଂଖ୍ୟା ବଢ଼ିଛି। ଅଗଷ୍ଟ 20 ସୁଦ୍ଧା 50,000ରୁ ଅଧିକ ଟେଷ୍ଟ ଲକ୍ଷ୍ୟ ରଖାଯାଇଥିବା ସେ କହିଛନ୍ତି। ଏଥିମଧ୍ୟରେ RTPCR, antigen ଏବଂ ଟ୍ରୁନେଟ୍ କୋଭିଡ ଟେଷ୍ଟ କରାଯାଇଛି। ଏସବୁ ପରୀକ୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ କରାଯାଇଛି। ଯେତେ ଅଧିକ ଟେଷ୍ଟ କରାଯିବ, ସେତେ ଅଧିକ ସଂଖ୍ୟକ ପଜିଟିଭ ମାମଲା ଆସିବାର ବି ଆଶଙ୍କା ରହିଛି। ସବଡିଭିଜନ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ ଟେଷ୍ଟିଂ ସୁବିଧା ପ୍ରଦାନ କରାଯିବ। ଲୋକମାନେ ଯେପରି ସ୍ୱଇଚ୍ଛାରେ ଟେଷ୍ଟିଂ ପାଇଁ ଆଗଭର ହେବେ, ସେଥିପାଇଁ ପଞ୍ଚାୟତ ସ୍ତରରେ ସଚେତନତା ଅଭିଯାନ ଆରମ୍ଭ କରାଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଲକ୍ଷ୍ମୀଧର, ଅପଡେଟ୍ ଚାହିଁବୁ ଆପଣଙ୍କଠାରୁ ଏ ଖବର ଉପରେ।
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ରାଜ୍ୟ ସରକାର ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଆପଣ ଲଗାତାର ଭାବେ ଦେଖିବେ, ଗତ 3 ଦିନ ଧରି ରାଜ୍ୟ ସରକାର ବଢେଇ ଚାଲିଛନ୍ତି ତାଙ୍କ ଟେଷ୍ଟିଂକୁ। ଗତ 2 ଦିନ ପୂର୍ବରୁ ଦେଖିବେ, ପ୍ରଥମେ 23,000 ଟେଷ୍ଟିଂ ହେଇଥିଲା, ଆଉ ଗୋଟିଏ ଦିନ ପୂର୍ବରୁ 32,000 ହେଇଥିଲା। ଗତକାଲି 40,000 ଟେଷ୍ଟିଂ କରିଛନ୍ତି ରାଜ୍ୟ ସରକାର। ଏହିପରି ଭାବେ ପ୍ରତିଦିନ ରାଜ୍ୟ ସରକାର ଟେଷ୍ଟକୁ ବଢେଇ ଚାଲିଛନ୍ତି ଏବଂ ଅଗଷ୍ଟ 20 ସୁଦ୍ଧା ତା 50ରୁ ଉର୍ଦ୍ଧ୍ୱ ଟେଷ୍ଟ ଛୁଇଁବ। ଏବଂ ଏଇଥିପାଇଁ ଟେଷ୍ଟିଂ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯେଭଳି ଭାବେ କରୋନା ନ ବ୍ୟାପେ, ନିୟନ୍ତ୍ରଣ ହବ ଏବଂ ଲୋକମାନେ ସଂସ୍ପର୍ଶରେ ଆସିକି ମଧ୍ୟ କୌଣସି ଆଉ କରୋନାକୁ ଆଉ ବ୍ୟାପିବାରେ ସହାୟକ ନ ହୁଏ। ସେଥିପାଇଁ ଯାହାର ଲକ୍ଷଣ ଥାଉ କିମ୍ବା ନଥାଉ, ଯୋଉ କ୍ଲଷ୍ଟର ଅଧିକ ଦେଖାଯାଉଛି ପଜିଟିଭ ସଂଖ୍ୟା, ସେସବୁ ଏରିଆରେ ପୁରା ଡୋର ଟୁ ଡୋର କୁ ଟେଷ୍ଟ କରାଯିବ। ତା ସହିତ ଲୋକଙ୍କୁ ମଧ୍ୟ ଘରୁ ଡାକିକି ଆଣି ଟେଷ୍ଟ କରାଯିବ, ତାଙ୍କୁ ସଚେତନ କରାଯିବ। କାରଣ ଆଗରୁ ଯେହେତୁ ଅନେକ ଲୋକ ଡରୁଛନ୍ତି ଏବେ ଆସିବା ପାଇଁ ଟେଷ୍ଟ କରି, କେଜାଣି ତାଙ୍କୁ ପଜିଟିଭ ବାହାରିଯିବ, ମେଡିକାଲ ଯିବେ, କିନ୍ତୁ ତାଙ୍କୁ ଆୱାରନେସ୍ କରାଯାଇ ଟେଷ୍ଟ କରାଯାଉଛି। ତା ସହିତ ଆହୁରି ମଧ୍ୟ ଆର୍ଟିଫିସିଆଲ ଟେଷ୍ଟକୁ ରାଜ୍ୟ ସରକାର ବଢାଇବା ପାଇଁ ଆହୁରି ଉଦ୍ୟମ କରିଛନ୍ତି। 7ଟା ଜିଲ୍ଲାରେ ଆହୁରି ଆର୍ଟିଫିସିଆଲ ଟେଷ୍ଟ ବଢାଯିବ। ବିଶେଷ କରି ଅନୁଗୁଳ, କେଉଁଝର, ଝାରସୁଗୁଡ଼ା, ଭବାନୀପାଟଣା, କଳାହାଣ୍ଡି, ଯାଜପୁର, ପୁରୀ ଏସବୁ ଅଞ୍ଚଳରେ ବର୍ତ୍ତମାନ ଲ୍ୟାବ ପ୍ରସ୍ତୁତ କରାଯାଉଛି, 7ଟି ଲ୍ୟାବ। ଏଠି ସେଠିକାର ଯୋଉ ଅଛନ୍ତି ସ୍ୱାସ୍ଥ୍ୟ କର୍ମୀମାନେ, ସେମାନଙ୍କୁ 2 ଦିନିଆ ଲେଖେ ଟ୍ରେନିଂ ଆରଏମଏସସି ପକ୍ଷରୁ ଦିଆଯାଉଛି, ରାଜ୍ୟ ସରକାର ଦଉଛନ୍ତି, ଟ୍ରେନିଂ ଦଉଛନ୍ତି ଏବଂ ଏମାନେ ଖୁବ ଶୀଘ୍ର ଏଠି କାର୍ଯ୍ୟକାରୀ ହବ। ଏଇ 7ଟା ସ୍ଥାନରେ ଲ୍ୟାବ, 7ଟି ଲ୍ୟାବ ସରକାର ପ୍ରସ୍ତୁତ କରୁଛନ୍ତି, ସେଠି ଆହୁରି ଆର୍ଟିଫିସିଆଲ ଟେଷ୍ଟ କରାଯିବ। ତା ସହିତ ଏଇ ଯୋଉ 3ଟି ମେଡିକାଲ କଲେଜ ରହିଛି, ବିଶେଷ କରି ଆପଣଙ୍କର ବୁର୍ଲା, ଏସସିବି, ଏମକେସିଜି, ଏଠି ମଧ୍ୟ ଆହୁରି ଆର୍ଟିଫିସିଆଲ ମେସିନ ଗୋଟେ ଲାଗି କିଣା ହେଇକି ଦିଆଯାଇଛି ସେଠି ଟେଷ୍ଟିଂ କରିବା ପାଇଁ, କାରଣ ଆର୍ଟିଫିସିଆଲ ଟେଷ୍ଟକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ଚାହୁଁଛନ୍ତି। ତା ସହିତ ଆପଣଙ୍କ ଯୋଉ ଆଣ୍ଟିଜେନ କିଟ୍ ମାଧ୍ୟମରେ ଯୋଉ ଟେଷ୍ଟ କରାଯାଉଛି, ସେଇ ମାଧ୍ୟମରେ ଆଣ୍ଟିଜେନ କିଟ୍ ମଧ୍ୟ ରାଜ୍ୟ ସରକାର ଅଧିକ କ୍ରୟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 5 ଲକ୍ଷ କିଣି ସାରିଛନ୍ତି, ଆଜି ଆହୁରି 13 ଲକ୍ଷ ଆଣ୍ଟିଜେନ କିଟ୍ କିଣାଯିବ। ତାପରେ ତୃତୀୟ ପର୍ଯ୍ୟାୟରେ ଆହୁରି 15 ଲକ୍ଷ ଆଣ୍ଟିଜେନ କିଟ୍ କିଣିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ତେଣୁ ଏସବୁ ଏଇଥିପାଇଁ କରାଯାଉଛି ଏତେ ସବୁ ଯୋଜନା, କାରଣ ଯେହେତୁ ରାଜ୍ୟରେ କରୋନା ମହାମାରୀ ବ୍ୟାପିବାରେ ଲାଗିଛି ଏବଂ ପ୍ରତିଦିନ ବଢିବାର ସଂଖ୍ୟା ଲାଗିଛି, ତେଣୁ କିଭଳି ଭାବେ ଲୋକଙ୍କୁ ଆଗରୁ ଟେଷ୍ଟ କରି ତାଙ୍କୁ ଯୋଉମାନେ କରୋନା ପଜିଟିଭ ଅଛନ୍ତି ସେମାନଙ୍କୁ ଚିହ୍ନଟ କରି ତାଙ୍କୁ ଆଇସୋଲେସନ ରଖିବା, ନଚେତ ତାଙ୍କୁ ଘର ହୋମ ଆଇସୋଲେସନ ରଖାଯିବ, ନଚେତ କୋଭିଡ ହସ୍ପିଟାଲ ପଠାଯିବ। ଏସବୁ ଯୋଜନା ରହିଛନ୍ତି ଯାହାଫଳରେ ଆଉ କରୋନା ବ୍ୟାପିବ ନାହିଁ।
ଲକ୍ଷ୍ମୀଧର, ଏଠି ଆଉ ଗୋଟେ ବି କଥା କୁହାଯାଇଛି କି ଯେହେତୁ ବର୍ତ୍ତମାନ ଟେଷ୍ଟିଂର ସଂଖ୍ୟା ଅଧିକା କରାଯିବ, ଯେଉଁ ନମ୍ବର୍ସ ରହିଛି, ଯେଉଁ ସଂକ୍ରମିତଙ୍କ ସଂଖ୍ୟା ରହିଛି, ସେଇଟା ମଧ୍ୟ ଅଧିକ ରହିବ। ତେଣୁ ଲୋକମାନେ ଏଥିପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଟେଷ୍ଟିଂ କରିବା ପାଇଁ ସ୍ୱଇଚ୍ଛାରେ ଲୋକମାନେ ଆଗେଇ ଆସିବା ପାଇଁ ମଧ୍ୟ ପଦକ୍ଷେପ ନେବେ ସରକାର।
ଦେଖନ୍ତୁ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି, ଆପଣ ଡରନ୍ତୁ ନାହିଁ, ଆପଣଙ୍କ ପାଖରେ ସିମ୍ପଟମ ନଥାଇପାରେ କରୋନାର, ତେଣୁ ଆପଣଙ୍କୁ ସେମାନଙ୍କୁ ସମସ୍ତଙ୍କୁ ଟେଷ୍ଟ କରାଯାଉଛି। ଏଇଥିପାଇଁ କରାଯାଉଛି କାରଣ ଯୋଉମାନଙ୍କ ଲକ୍ଷଣ ବିହୀନ କିଛି କରୋନା ପଜିଟିଭ ଅଛନ୍ତି, ଅଲଗା ବିଭିନ୍ନ ରୋଗ ଯୋଉମାନଙ୍କ ଅଛନ୍ତି, ସେମାନଙ୍କର ସଂସ୍ପର୍ଶରେ ଆସିଲେ ସେମାନେ ଯେତେବେଳେ କରୋନାର ଶିକାର ଆକ୍ରାନ୍ତ ହଉଛନ୍ତି, ଯେତେବେଳେ ସେମାନେ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି। ତେଣୁ ସେଇମାନଙ୍କୁ ବଞ୍ଚିବା ପାଇଁ ଏବଂ କରୋନାକୁ ନିୟନ୍ତ୍ରଣ କରିବା ପାଇଁ, ଯୋଉ ବ୍ୟାପୁଛି କରୋନା ସଂକ୍ରମଣ, ତାକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ଟେଷ୍ଟିଂ ଆରମ୍ଭ କରିଛନ୍ତି। ଡୋର ଟୁ ଡୋର ଟେଷ୍ଟ କରାଯାଉଛି ଏବଂ ବିଶେଷ କରି ଆଣ୍ଟିଜେନ କିଟ୍ ମାଧ୍ୟମରେ କେତେ ଅଧିକ
ବିଲକୁଲ ଲକ୍ଷ୍ମୀଧର, ଆପଣ ଯାହା କହୁଛନ୍ତି କି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ମଧ୍ୟ ଆବଶ୍ୟକତା ଏବେ ରହିଛି, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି ପଞ୍ଚାୟତ ସ୍ତରରେ ଏବଂ ଯେଉଁ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ରହିଛନ୍ତି ତାଙ୍କ ଉପରେ ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ଲୋକମାନେ କେମିତି ସ୍ୱଇଚ୍ଛାରେ ଆସିବେ ତାଙ୍କୁ ବୁଝାଇବା ପାଇଁ ପଡ଼ିବ ଯେ ପ୍ରକୃତରେ ଯଦି କୌଣସି ସିମ୍ପଟମ୍ସ ରହିଛି, ଯେତେ ଜଲ୍ଦି ଚିକିତ୍ସା ଆରମ୍ଭ ହେବ, ସେତେ ଜଲ୍ଦି ସେମାନେ ଆରୋଗ୍ୟ ଲାଭ କରିବେ। ଏ ନେଇ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି, ତା ସହିତ ଟେଷ୍ଟିଂକୁ ମଧ୍ୟ ବଢ଼ାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ।